ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଓଡ଼ିଶା ପାଇଁ 4528 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଞ୍ଜି ନିବେଶ ପାଇଁ ସମସ୍ତ ରାଜ୍ୟମାନଙ୍କୁ 2023 ଏବଂ 2024 ପାଇଁ ଅନୁମୋଦନ କରିଛନ୍ତି ଭାରତ ସରକାର। ଅର୍ଥ ମନ୍ତ୍ରାଳୟ ବ୍ୟୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ବିଦ୍ୟୁତ, ସଡ଼କ, ସେତୁ ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର କରିଛନ୍ତି। ଗତ ଚଳିତ ବର୍ଷ 16ଟି ରାଜ୍ୟ ପ୍ରକଳ୍ପ ପାଇଁ 56,000 କୋଟି ଟଙ୍କା ପୁଞ୍ଜି ପ୍ରସ୍ତାବକୁ ମଞ୍ଜୁର କରିଥିଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶକୁ ସର୍ବାଧିକ 7850 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର। ଜଳ ଜୀବନ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାର ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ପାଇଁ ସର୍ବାଧିକ 4528 କୋଟି ଟଙ୍କା ମଞ୍ଜୁର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବାଧିକ ମଧ୍ୟପ୍ରଦେଶକୁ 7850 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସବୁଠାରୁ ବଡ଼ ଖବର, ଜଳ ଜୀବନ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ପାଇଁ ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। 2023 ଏବଂ 2024 ପାଇଁ ଅନୁମୋଦନ କରିଛନ୍ତି ଭାରତ ସରକାର। ଅର୍ଥ ମନ୍ତ୍ରାଳୟ ବ୍ୟୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ବିଦ୍ୟୁତ, ସଡ଼କ, ସେତୁ ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର କରିଛନ୍ତି ସରକାର। 16ଟି ରାଜ୍ୟ ପାଇଁ 56,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବାକୁ ପ୍ରସ୍ତାବ ମଞ୍ଜୁର କରିଛନ୍ତି। ମଧ୍ୟପ୍ରଦେଶକୁ ସର୍ବାଧିକ 7850 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର।